ବିରତି ପରେ ସ୍ୱାଗତ। ନ୍ୟୁଜ୍ 7 ର ମହା କଭରେଜ ଜାରି ରହିଛି ଏବଂ ବର୍ତ୍ତମାନ ଯେଭଳି ଟ୍ରେଣ୍ଡ ଆସୁଛି, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଆଶା ସଞ୍ଚାର ହୋଇଛି। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଭୁବନେଶ୍ୱରରେ ଯେଭଳି ଚିତ୍ର ରହିଛି, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ଭଲ ଖବର ଆସୁଛି। ଅପରାଜିତା ଷଡ଼ଙ୍ଗୀ ପ୍ରଥମ ଯେଉଁ ରାଉଣ୍ଡଟି ଗଣତି ସରିଛି ଭୁବନେଶ୍ୱର ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଗୁଆ ରହିଛନ୍ତି। ଭୁବନେଶ୍ୱର ମଧ୍ୟରେ ସେ 1213 ଖଣ୍ଡ ଭୋଟରେ ଆଗୁଆ ଥିବାବେଳେ ଏକାମ୍ରରେ 1860 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। କିନ୍ତୁ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ପାଇଁ ନିରାଶାର ଖବର ଆସୁଛି ମଧ୍ୟରୁ, କାରଣ ସେଠି ଅନନ୍ତ ଜେନା 1058 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବୌଦ୍ଧ ବିଜେପି ପ୍ରାର୍ଥୀ ସୁଶାନ୍ତ ପ୍ରଧାନଙ୍କ ଯେଭଳି ଖବର ଆସୁଛି ଯେ ଝରିଗାଁରେ ବିଜେପି ପ୍ରାର୍ଥୀ ପରଶୁରାମ ମାଝୀ ବର୍ତ୍ତମାନ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 1092 ଖଣ୍ଡ ଭୋଟରେ ସେ ବର୍ତ୍ତମାନ ଆଗୁଆ ରହିଛନ୍ତି। ପାଟନାଗଡ଼ରେ ବିଜେଡି କିନ୍ତୁ ଆଗୁଆ ରହିଛି। ପାଟନାଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭଲ ଖବର ଆସୁଛି। 202 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ସରୋଜ ମେହେର। 202 ଖଣ୍ଡ ଭୋଟରେ ସେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି। ବରଗଡ଼ରେ ବିଜେପି ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଆଗୁଆ ରହିଛନ୍ତି। ହିନ୍ଦୋଳରେ ବିଜେଡି ପ୍ରାର୍ଥିନୀ ସୀମାରାଣୀ ନାୟକ ଆଗୁଆ ରହିଛନ୍ତି। ବରଗଡ଼ କଥା ସବୁବେଳେ ଚର୍ଚ୍ଚାରେ ଥିଲା ଏବଂ ବରଗଡ଼ରେ ସୁରେଶ ପୂଜାରୀ ଆଗୁଆ ରହିଛନ୍ତି। ସୀମାରାଣୀ ନାୟକ 423 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ଛତ୍ରପୁରରେ ବିଜେଡି ପ୍ରାର୍ଥୀ ସୁବାସ ବେହେରା 700 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବୌଦ୍ଧ ବିଜେପି ପ୍ରାର୍ଥୀ ସୁଶାନ୍ତ ପ୍ରଧାନ 90 ଭୋଟରେ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ଚିତ୍ର।
ନିଶ୍ଚିତ ଭାବରେ ମନୋଜ, ବରଗଡ଼ ଲୋକସଭା ଆସନକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଇଛି, କିନ୍ତୁ ସେଠି ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। କନ୍ଧମାଳରେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 328 ଖଣ୍ଡ ଭୋଟରେ ଆଗୁଆ ବିଜେପି। କନ୍ଧମାଳରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। ବିଜେପି ଲୋକସଭା ପ୍ରାର୍ଥୀ ଖାରବେଳ ସ୍ୱାଇଁ, ଏଠି ବିଜେଡ଼ିରୁ ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କ ଲଢ଼େଇ ହେଉଛି। ପାଲହଡ଼ାରେ ବିଜେଡ଼ି ପ୍ରାର୍ଥୀ ମୁକେଶ ପାଲ ଆଗୁଆ ଅଛନ୍ତି। ପାଲହଡ଼ାରେ ବିଜେଡ଼ି ପ୍ରାର୍ଥୀ ଆଗରେ ଅଛନ୍ତି। ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର ଆଗରେ ଅଛନ୍ତି। କଂଗ୍ରେସର ଯିଏ ବିଧାୟକ ଅଛନ୍ତି ନରସିଂହ ମିଶ୍ର, ସେ ଆଗରେ ଅଛନ୍ତି। ଢେଙ୍କାନାଳରେ ବିଜେଡ଼ି ପ୍ରାର୍ଥୀ ସୁଧୀର ସାମଲ 486 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ସୋରଡ଼ାରେ ବିଜେଡ଼ି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 888 ଭୋଟରେ ଆଗରେ ଅଛନ୍ତି। କନ୍ଧମାଳରେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 328 ଖଣ୍ଡ ଭୋଟରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଖାରବେଳ ସ୍ୱାଇଁ। ଶେଷ ମୁହୂର୍ତ୍ତରେ ଖାରବେଳ ସ୍ୱାଇଁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ତାଙ୍କୁ ଦଳ ଟିକେଟ୍ ଦେଇଥିଲା, କନ୍ଧମାଳରୁ ପ୍ରାର୍ଥୀ କରିଥିଲା। ପାଲହଡ଼ାରେ ବିଜେଡ଼ି ପ୍ରାର୍ଥୀ ମୁକେଶ ପାଲ ଆଗରେ ଅଛନ୍ତି।
ବିଲକୁଲ, ଆସନ୍ତୁ ଟିକେ ନୂଆଦିଲ୍ଲୀ ଯିବା। ଆମ ପ୍ରତିନିଧି ସବନମ ଆଦେନି ସେଠି ରହିଛନ୍ତି। କିଭଳି ଭାବେ ଚିତ୍ର ରହିଛି, ସବନମଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ ଦିଲ୍ଲୀରେ ଚର୍ଚ୍ଚା ଚାଲିଛି, ଦିଲ୍ଲୀରେ ବର୍ତ୍ତମାନର ଚିତ୍ର କିଭଳି ରହିଛି।
ସବନମ, ଯାହା ଏକ୍ଜିଟ୍ ପୋଲ୍ର ଟ୍ରେଣ୍ଡ ଥିଲା, ବର୍ତ୍ତମାନ ପାଖାପାଖି 298 ଆସନରେ ବିଜେପି ପ୍ଲସ୍ ମାନେ ଏନ୍ଡିଏ ଲିଡ୍ କରୁଛି ଏବଂ 98 ଆସନରେ ୟୁପିଏ ଲିଡ୍ କରୁଛି, କଂଗ୍ରେସ ପ୍ଲସ୍। 200 ଆସନ ପଛରେ ବର୍ତ୍ତମାନ ରହିଛି କଂଗ୍ରେସ। ତ ବର୍ତ୍ତମାନ ଆପଣ ଦିଲ୍ଲୀରେ ରାଜନୈତିକ ହଲଚଲ କ'ଣ ଦେଖୁଛନ୍ତି ଯେତେବେଳେ ଏଇ ଟ୍ରେଣ୍ଡ ଆସୁଛି?
ଦେଖନ୍ତୁ, ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଥିଲା ସେଇ ସମୟରୁ ହିଁ ବିଜେପି ତାର ସେଲିବ୍ରେସନ ଆରମ୍ଭ କରିସାରିଥିଲା ଏବଂ ଏବେ ଯେଉଁ ଟ୍ରେଣ୍ଡ ଆପଣ କହୁଛନ୍ତି ଯେ ବିଜେପି 298ରେ ଅଛି ଏବଂ କଂଗ୍ରେସ ବହୁତ 200 ସିଟ୍ ପଛରେ ରହିଛି ଏବଂ ଅନ୍ୟାନ୍ୟଙ୍କ କଥା ନ କହିଲେ ଭଲ ହେବ। ତେଣୁକରି ଯଦି ଆମେ କହିବା, କଂଗ୍ରେସ ପାର୍ଟି ଅଫିସ ଏକଦମ ଖାଁ ଖାଁ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ବିଜେପିରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ମନୋଜ, ବର୍ତ୍ତମାନ ଆମେ ଅଛୁ ଇଲେକ୍ସନ କମିଶନଙ୍କ ଅଫିସ ବାହାରେ ଆମେ ଅଛୁ ଏବଂ ଯେଉଁଭଳି ଭାବେ ଆପଣମାନେ ଦେଖିଥିବେ ଯେ ପୁରା ଇଲେକ୍ସନରେ ଇଲେକ୍ସନ କମିଶନ ର ରୋଲ୍ ଯେଉଁଟା ଥିଲା ସେଇଟା ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା ଏବଂ ତାକୁ ନେଇ ଇଲେକ୍ସନ କମିଶନ ସମସ୍ତ ବନ୍ଦୋବସ୍ତ କରିଥିଲେ। ଏଇ ଚଳିତ ନିର୍ବାଚନରେ ଅନେକ ନୂଆ ପଦକ୍ଷେପ ମଧ୍ୟ ନିଆଗଲା, ଗୋଟେ ଆପ୍ ମଧ୍ୟ ଲଞ୍ଚ କରାଗଲା ଏବଂ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଗଲା। ଯଦି କୌଣସି ଜାଗାରେ ଟ୍ୟାମ୍ପରିଂ ଘଟଣା ସାମ୍ନାକୁ ଆସୁଛି ତାହେଲେ ଇମିଡ଼ିଏଟଲି ଇଲେକ୍ସନ କମିଶନକୁ ଜଣାଇ ପାରିବେ। ଏବଂ ଚଳିତ ଥର ଯଦି ଆପଣ ଦେଖିବେ ତାହେଲେ ମୋ ପଛରେ ଗୋଟେ LCD screen ମଧ୍ୟ ଲାଗିଛି ମନୋଜ, ଯେଉଁ ସ୍କ୍ରିନ୍ରେ ନିର୍ବାଚନ ଅଫିସ ବାହାରେ ଏ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ଏ ସ୍କ୍ରିନ୍ରେ ହିଁ ସମସ୍ତ ଯେଉଁ ରୁଝାନ ଆସୁଛି ତାକୁ ସମସ୍ତ ଷ୍ଟେଟ୍ ୱାଇଜ୍, ପାର୍ଟି ୱାଇଜ୍ ଏଠି କରାହେଇଛି ଏବଂ କେଉଁ ପାର୍ଟିର କିଏ ଜିତିବ, କିଏ ଲିଡ଼ିଂରେ ଅଛି ଏବଂ ଟୋଟାଲ କେତେ, ଏଭଳି ଭାବେ ଗୋଟେ LCD screen election commission office ବାହାରେ ଲାଗିଛି, ଯାହାଦ୍ୱାରା କି ଲୋକମାନେ ଜାଣିପାରିବେ ଯେ ବର୍ତ୍ତମାନର ଟ୍ରେଣ୍ଡ କିଭଳି ଭାବେ ଚାଲିଛି। ଯେଉଁମାନେ ଟିଭି ଦେଖୁନାହାନ୍ତି ସେମାନଙ୍କ ପାଇଁ ଇଲେକ୍ସନ କମିଶନ ଅଫିସ ବାହାରେ ଏଇ ସ୍କ୍ରିନ୍ ଲାଗିଛି। ଏବଂ ତା ସହିତ ଯଦି ଆପଣ ଦେଖିବେ, ପୁରା ଇଲେକ୍ସନ କମିଶନରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସିଆରପିଏଫ୍ର ଯବାନ ଏବଂ ପୁଲିସ ପର୍ସନାଲ ସେଠି ନିୟୋଜିତ ଅଛନ୍ତି ଏବଂ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଯେଭଳି ଭାବେ କୌଣସି ଅଘଟଣ ନ ଘଟେ ଏବଂ ତାକୁ ନେଇ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଯଦି କୌଣସି ବୁଥରେ କୌଣସି ଅଘଟଣ ଦେଖାଯାଉଛି, ଯଦି ଆମେ ଦିଲ୍ଲୀ କଥା କହିବା ତାହେଲେ ଦିଲ୍ଲୀର 7ଟି ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କାଉଣ୍ଟିଂର ଯେଉଁ ରୁଝାନ ଆସୁଛି ତାହା ମୋ ପଛପଟେ ଥିବା LCD ସ୍କ୍ରିନ୍ରେ ଦେଖାଯାଉଛି ଏବଂ ଯେଉଁଠି କୁହାଯାଉଛି ଦିଲ୍ଲୀରେ ମଧ୍ୟ ବିଜେପି ଲିଡ୍ କରୁଛି ଏବଂ ଯେଉଁଭଳି ଭାବେ ଏକ୍ଜିଟ୍ ପୋଲ୍ କହୁଥିଲା ଯେ ଦିଲ୍ଲୀରେ 7ରୁ 7ଟି ସିଟ୍ ଚଳିତ 2019 ନିର୍ବାଚନରେ ମଧ୍ୟ ବିଜେପି ଆଣିବ, ସେଭଳି ଭାବେ ବିଜେପି ଲିଡିଂରେ ଚାଲିଛି ଏବଂ ଆପ୍ ଏବଂ କଂଗ୍ରେସ ଭିତରେ ଯେଉଁ ତ୍ରିକୋଣିଆ ମୁକାବିଲା ଏଠାରେ ଦେଖିବାକୁ ମିଳୁଛି, ସେ ଅନୁସାରେ ବିଜେପି ବର୍ତ୍ତମାନ ଲିଡ୍ କରୁଛି। ମନୋଜ।
ଶବନମ, ଯେଭଳି ଭାବେ ସୂଚନା ଆସୁଥିଲା କେତେ ସମୟ ପୂର୍ବରୁ ଯେ ବିଜେପିର କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି ନରେନ୍ଦ୍ର ମୋଦିଙ୍କୁ ଆଜି ପୁଣି ଥରେ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ରେଜଲ୍ଟ ଯେଭଳି ଭାବେ ଆଗକୁ ଆସିବ, 20,000 କର୍ମୀଙ୍କୁ ମୁଖ୍ୟାଳୟକୁ ଡକରା ଯାଇଛି। ଏ ଘଟଣାକୁ ନେଇ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଦିନ ଏକ୍ଜିଟ୍ ପୋଲ୍ ଆସିଥିଲା ତା ପରଦିନ ହିଁ ଅଶୋକା ହୋଟେଲରେ ବଡ଼ ଗ୍ରାଣ୍ଡ ସେଲିବ୍ରେସନ କରାଯାଇଥିଲା। ସମସ୍ତ ପାର୍ଟିର ଯେଉଁ ମନ୍ତ୍ରୀ ରହିଛନ୍ତି ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ଦେଖା କରିଥିଲେ, ୱାନ୍ ଟୁ ୱାନ୍ ମିଟ୍ କରିଥିଲେ ଏବଂ 300 ପ୍ଲସ୍ର ଆଙ୍କଡ଼ା ରଖୁଥିଲେ ଏବଂ ତାପରେ ଗୋଟେ ନୈଶ୍ୟ ଭୋଜିର ଆୟୋଜନ କରାଯାଇଥିଲା। ଏବଂ ଆଜି ଯେତେବେଳେ ଗୋଟେ ବିରାଟ ଦିନ, ଆଜି ଗଣତନ୍ତ୍ରର ଗୋଟେ ବଡ଼ ଦିନ, ସେଇ ହିସାବରେ ବିଜେପି ପାର୍ଟି ଅଫିସରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କୁ ପାର୍ଟି ଅଫିସକୁ ଡକରା ଦିଆଯାଇଛି ଏବଂ ମିଠାଇ କୁହନ୍ତୁ କିମ୍ବା ଖାଇବା କୁହନ୍ତୁ ଏବଂ ଯେତେବେଳେ ସନ୍ଧ୍ୟାବେଳେ, କାରଣ 12ଟାରୁ 2ଟା ଭିତରେ ଟ୍ରେଣ୍ଡ କ୍ଲିୟର ହେଇଯିବ ଯେ କିଏ ୱିନ୍ କରୁଛି ଏବଂ କିଏ ସରକାର ଗଠନ କରୁଛି, ତାପରେ ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି।
ବିଲକୁଲ ସବନମ, ପୁରା ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ପୁରା ଟ୍ରେଣ୍ଡ ସାମ୍ନାକୁ ଆସି ସାରିବା ପରେ ଏକଥା ସ୍ପଷ୍ଟ ହେବ ଯେ କିଏ ସରକାର ଗଢ଼ିବାକୁ ଯାଉଛି।
ଏବଂ ସେଇ ହିସାବରେ ସମସ୍ତ ପଦକ୍ଷେପ ନେବା ପାଇଁ ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା।
କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ରହିଛି, ଭାରତୀୟ ଜନତା ପାର୍ଟି 301ଟି ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ 111 ପ୍ଲସ୍ରେ ଆଗୁଆ ରହିଛି ଏବଂ ଅନ୍ୟ ରାଜନୈତିକ ଦଳ 81 ସିଟ୍।